ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଲଗାଣ ବର୍ଷା ଡାକି ଆଣିଲା ବିପଦ। ମାଲକାନଗିରିରେ ଭାଙ୍ଗିଲା ଗଛ, ଭୁଶୁଡ଼ିଲା ଘର। ତେବେ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ପୁଣି ଆସୁଛି ଲଘୁଚାପ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ଏମିତି ଆକଳନ ପରେ ସତର୍କ କରିଛନ୍ତି ଏସ୍ଆର୍ସି। ତେବେ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ଲଗାଣ ବର୍ଷା କେମିତି ବିପଦ ଡାକି ଆଣିଛି। ତେବେ ଲଗାଣ ବର୍ଷା ଡାକି ଆଣିଲା କି ବିପଦ? କେଉଁଠି ଗଛ ଭାଙ୍ଗିଲା ତ ଆଉ କେଉଁଠି ଘର ଭୁଶୁଡ଼ିଲା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ସାପ୍ତାହିକ ହାଟ ମଝିରେ ଥିବା ଶୁଖିଲା ଗଛ ଭାଙ୍ଗି ପଡ଼ିଛି। କିଣା ବିକାରେ ସମସ୍ତ ବ୍ୟସ୍ତ ରହିଥିବା ବେଳେ ଭାଙ୍ଗିଥିଲା ଗଛ। ସୌଭାଗ୍ୟକୁ ଲୋକ ଗହଳି ଉପରେ ଗଛ ନ ପଡ଼ିନଥିବାରୁ ଗ୍ରାହକ ଏବଂ ବ୍ୟବସାୟୀ ଅଳ୍ପ ଏକ ବର୍ତ୍ତି ଯାଇଛନ୍ତି। ଗଛ ଚାପରେ ଦୁଇ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ମାଲକାନଗିରି ରିକ୍ଲାମେସନ କଲୋନୀରେ ଦୁଇଟି ବରଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରୁଛନ୍ତି। ସେହିପରି ନକମାଗୁଡ଼ି ପଞ୍ଚାୟତରେ ଦାମୋଦର ବେଡ଼ା ପ୍ରାଥମିକ ବିଦ୍ୟାଳୟରେ କାନ୍ଥ ଭୁଶୁଡ଼ି ପଡ଼ିବା ସହ ରୋଷେଇ ଘର ଭାଙ୍ଗି ଯାଇଛି। ବାୟାପାଡ଼ା ଘାଟିରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ତେବେ ଆସନ୍ତା 5 ଦିନ ବର୍ଷାରୁ ନିସ୍ତାର ନାହିଁ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ 7 ଜିଲ୍ଲାକୁ ଚେତାବନୀ ଦିଆଯାଇଥିବା ବେଳେ 23ରୁ 24 ତାରିଖ 12 ଜିଲ୍ଲାକୁ ଏବଂ 24ରୁ 25 ତାରିଖ 11 ଜିଲ୍ଲା ଏବଂ 25ରୁ 27 ତାରିଖ 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାରେ ଦିନେ 2 ଦିନ ବର୍ଷା ଲାଗି ରହିବ, ତାପରେ ଉପକୂଳ ଓଡ଼ିଶାରେ ବର୍ଷିବ। ତେଣୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ରହିଥିବା ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ଲଘୁଚାପ ଯୋଗୁଁ 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ 24ରେ ପୁଣି ଏକ ଲଘୁଚାପ ସମ୍ଭାବନା। ତେବେ ଏହି ସମୟରେ ତଳୁଆ ଅଞ୍ଚଳରେ ପାଣି ଜମିବା, ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ମାଟିକାନ୍ଥ ପଡ଼ିବା ସମ୍ଭାବନା ରହିଥିବାରୁ ଅସୁରକ୍ଷିତ କଚ୍ଚା ଘରେ ଆଶ୍ରୟ ନ ନେବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଥିବା ବେଳେ ପୁଣି ଆଶଙ୍କା କରାଯାଉଛି ବନ୍ୟା।